Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା 20ଟି ଫଳର ନାମ ଓଡ଼ିଆରୁ ଇଂଲିଶରେ ଜାଣିବା। Let's start. Grape ମାନେ ଅଙ୍ଗୁର। ଗ୍ରେପ୍ ମାନେ ଅଙ୍ଗୁର। ଅଙ୍ଗୁରକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ଗ୍ରେପ୍। ନେକ୍ସଟ ବାନାନା ମାନେ କଦଳୀ। ବାନାନା ମାନେ କଦଳୀ। ନେକ୍ସଟ କ'ଣ? ମ୍ୟାଙ୍ଗୋ ମାନେ ଆମ୍ବ। ମ୍ୟାଙ୍ଗୋ ମାନେ ଆମ୍ବ। ଆମ୍ବକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ମ୍ୟାଙ୍ଗୋ। ଡ୍ରାଗନ୍ ଫ୍ରୁଟ୍ ମାନେ ଡ୍ରାଗନ୍ ଫଳ। ଡ୍ରାଗନ୍ ଫ୍ରୁଟ୍ ମାନେ ଡ୍ରାଗନ୍ ଫଳ। ନେକ୍ସଟ ଆମେ ଦେଖିବା ପପାୟା ମାନେ ଅମୃତଭଣ୍ଡା। ପପାୟା ମାନେ ଅମୃତଭଣ୍ଡା। ଅମୃତଭଣ୍ଡା ଇଂଲିଶରେ କ'ଣ କହୁଛନ୍ତି? ପପାୟା। ସେମିତି ଅରେଞ୍ଜ ମାନେ କମଳା। ଅରେଞ୍ଜ ମାନେ କମଳା। ଆପଲ୍ ମାନେ ସେଓ। ଆପଲ୍ ମାନେ ସେଓ। ଏ ଫର୍ ଆପଲ୍। ଆପଲ୍କୁ ଆମେ ଓଡ଼ିଆରେ କ'ଣ କହୁଛନ୍ତି? ସେଓ। ଗୁଆଭା ମାନେ ପିଜୁଳି। ଗୁଆଭା ମାନେ ପିଜୁଳି। ଆମର ପିଜୁଳି ବା ଜାମୁକୁ କ'ଣ କହୁଛନ୍ତି ଇଂଲିଶରେ? ଗୁଆଭା। କୋକୋନଟ୍ ମାନେ ନଡ଼ିଆ। କୋକୋନଟ୍ ମାନେ ନଡ଼ିଆ। ନେକ୍ସଟ ପାଇନାପଲ୍ ମାନେ ସପୁରୀ। ପାଇନାପଲ୍ ମାନେ ସପୁରୀ। ନେକ୍ସଟ ପାମ୍ ଫ୍ରୁଇଟ୍ ମାନେ ତାଳ। ପାମ୍ ଫ୍ରୁଇଟ୍ ମାନେ ତାଳ। ପୋମଗ୍ରାନେଟ୍ ମାନେ ଡାଳିମ୍ବ। ପୋମଗ୍ରାନେଟ୍ ମାନେ ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ କ'ଣ କହୁଛନ୍ତି? ପୋମଗ୍ରାନେଟ୍। କୁକୁମ୍ବର କାକୁଡ଼ି। କୁକୁମ୍ବର କାକୁଡ଼ି। କାକୁଡ଼ିକି ଆମେ ଇଂଲିଶରେ କ'ଣ କହୁଛନ୍ତି? କୁକୁମ୍ବର। ଫିଗ୍ ମାନେ ଡିମିରି। ଫିଗ୍ ମାନେ ଡିମିରି ଫଳ। ଟମାରିଣ୍ଡ ମାନେ ତେନ୍ତୁଳି। ଟମାରିଣ୍ଡ ମାନେ ତେନ୍ତୁଳି। ତେନ୍ତୁଳିକି ଆମେ ଇଂଲିଶରେ କ'ଣ କହୁଛନ୍ତି? ଟମାରିଣ୍ଡ। ନେକ୍ସଟ ବ୍ଲାକବେରୀ ମାନେ ଜାମୁକୋଳି। ବ୍ଲାକବେରୀ ଜାମୁକୋଳି। ନେକ୍ସଟ ଆତ ମାନେ କଷ୍ଟାର୍ଡ଼ ଫ୍ରୁଟ୍। ଆତ କଷ୍ଟାର୍ଡ଼ ଫ୍ରୁଟ୍। ଆତକୁ କ'ଣ କହୁଛନ୍ତି ଇଂଲିଶରେ? Custard fruit. କଇଥ ଉଡ୍ ଆପଲ୍। କଇଥ ଉଡ୍ ଆପଲ୍। କଇଥକୁ ଇଂଲିଶରେ ଆମର କ'ଣ କହୁଛନ୍ତି? Wood apple. Next ଗୁଆ betel nut. ଗୁଆ betel nut. Thank you. Like, share, subscribe. ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.